ଧାମରାରେ ବାତ୍ୟା ପ୍ରଭାବିତ ଅଞ୍ଚଳ ବୁଲି ଦେଖିଛନ୍ତି କୃଷିମନ୍ତ୍ରୀ ଅରୁଣ ସାହୁ ଏବଂ ଶକ୍ତିମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ଧାମରାରେ ପହଞ୍ଚିବା ପରେ ଦୋସିଙ୍ଗା ପଞ୍ଚାୟତର ଓରାମାଳ, ଜାଗୁଳା ପଞ୍ଚାୟତର ଜଳିପାଇକ ସାହିରେ ବାତ୍ୟା ଅଞ୍ଚଳ ପରିଦର୍ଶନ କରିଛନ୍ତି କୃଷିମନ୍ତ୍ରୀ। କିଛି ମାଛ ଏବଂ ଧାନ ଚାଷୀଙ୍କ ସହିତ ଆଲୋଚନା କରିଥିଲେ। ସେପରି ଶକ୍ତିମନ୍ତ୍ରୀ ଝାଡ଼କଟା ଗାଁକୁ ଯାଇ ବିପନ୍ନଙ୍କୁ ଭେଟି ଆଲୋଚନା କରିଥିଲେ। ପରେ ବିଭାଗୀୟ ଅଧିକାରୀଙ୍କୁ ନେଇ ସମୀକ୍ଷା ବୈଠକ କରିଥିଲେ କୃଷିମନ୍ତ୍ରୀ ଏବଂ ଶକ୍ତିମନ୍ତ୍ରୀ। ପ୍ରାଥମିକ ଆକଳନ ଅନୁସାରେ 11,000 ହେକ୍ଟର ଚାଷ ଜମିରେ ଲୁଣି ପାଣି ମାଡ଼ିଯାଇଛି। 1800 ହେକ୍ଟର ଜମିରେ ମାଛ ଚାଷ ପ୍ରଭାବିତ ହୋଇଛି। ବାତ୍ୟାରେ ବିଶେଷ ଭାବେ ବିଦ୍ୟୁତ ବିଭାଗ ପ୍ରଭାବିତ ହୋଇଛି। ଧାମରାର ସବୁ ଅଞ୍ଚଳକୁ ବିଦ୍ୟୁତ ସଂଯୋଗ ପାଇଁ ଆଉ କିଛି ସମୟ ଲାଗିବ ବୋଲି ଶକ୍ତିମନ୍ତ୍ରୀ କହିଛନ୍ତି।
1800 ହେକ୍ଟରରେ ଆମର ମାଛ ଚାଷ ବା ଚିଙ୍ଗୁଡ଼ି ଚାଷ କ୍ଷତିଗ୍ରସ୍ତ ହେଇଛି ବୋଲି ପ୍ରାଥମିକ ଆକଳନ ରିପୋର୍ଟ ଆସିଛି। ଲୁଣି ପାଣି ଛାଡ଼ିଲା ପରେ ମଧ୍ୟ ବିସ୍ତୃତ ଭାବେ ରିପୋର୍ଟ ଆସିବ। ଆମ ଯେଉଁ ବିଭାଗ ଅଛି, ଏଗ୍ରିକଲଚର, ହର୍ଟିକଲଚର, ଫିସରୀ, ଭେଟେନାରୀ, ଏମାନେ ସମସ୍ତେ ଗୋଟେ କ୍ଷୟକ୍ଷତି ଏବଂ ଚାଷର କ'ଣ କ୍ଷତି ହୋଇପାରିବ ବା କ୍ଷତି ହେଇଛି ତାକୁ ପୂର୍ଣ୍ଣାଙ୍ଗ ରିପୋର୍ଟ ପ୍ରସ୍ତୁତ କରୁଛନ୍ତି। ଏଇ ଦିନେ ଦୁଇ ଦିନ ଭିତରେ ସେ ଦେଇଦେବେ ଏବଂ ଯେଉଁ ପ୍ରଫେସର ମାନେ ଆସିଛନ୍ତି, ସିନିୟର ସାଇଣ୍ଟିଷ୍ଟ ମାନେ, ସେମାନଙ୍କ ରେକମେଣ୍ଡେସନକୁ ଆମେ ଅପେକ୍ଷା କରିଛୁ।
ପ୍ରଥମେ ଆମେ ରେଷ୍ଟୋରେସନ୍ କରୁଛୁ, ତାପରେ ତାକୁ ଷ୍ଟ୍ରେଙ୍ଗଥେନିଂ କରିବେ। ଯେଉଁ ୱାର୍କଫୋର୍ସ ଆସିଛନ୍ତି ସେମାନେ କିଛି ଦିନ ଅଧିକ ରହିକି ତାକୁ ଷ୍ଟ୍ରେଙ୍ଗଥେନିଂ କରିବେ। ତା ସହିତ ଆପଣମାନେ ସମସ୍ତେ ଜାଣିଛନ୍ତି, ପାରାଦୀପ ପାଇଁ 400 କେଭିର ସ୍ୟାଙ୍କସନ୍ ହେଇଛି, ଟେଣ୍ଡର ପ୍ରକ୍ରିୟା ଚାଲୁ ରହିଛି। ସେଇଟା ଗୋଟେ ଥର ହେଇଗଲେ ପୁରା ଅଞ୍ଚଳରେ ଆମେ ଷ୍ଟେବଲ୍ ପାୱାର ପାଇପାରିବା। ଆଗାମୀ ଭବିଷ୍ୟତରେ ନିଶ୍ଚିତ ରୂପରେ ଧାମରା ଅଞ୍ଚଳ ବହୁତ ଉଚ୍ଚମାନର ବିଜୁଳି ବ୍ୟବସ୍ଥା ହେବ।